ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି ବାଉଁଶ କାରିଗରୀଙ୍କ କୌଳିକ ବୃତ୍ତି। ତେବେ ଗଜପତି ଜିଲ୍ଲାରେ ବାଉଁଶ କାରିଗରୀ ହେଉଛି ଏକ ମୁଖ୍ୟ କୌଳିକ ବୃତ୍ତି। ବାଉଁଶ କାରିଗରମାନେ ବାଉଁଶରେ ବିଭିନ୍ନ ସରଞ୍ଜାମ ତିଆରି କରି ବିକ୍ରି କରିଥାନ୍ତି। ଧାନ ରଖିବା ପାଇଁ ଡୋଲି, ତାଟ, କୁଲା, ଚାଉଳ ଧୂଆଁ ତାଟି, ଛପା, କୁକୁଡ଼ା ଘୋଡ଼ୁ ଏହିଭଳି ବିଭିନ୍ନ ସାମଗ୍ରୀ ତିଆରି କରି ହାଟ ବଜାର, ଗାଁ ଗହଳିରେ ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେହିଭଳି ପାରଳାଖେମୁଣ୍ଡିର ଖଞ୍ଜା ମେଦିରି ସାହିରେ 60ଟି ପରିବାର ରହୁଛନ୍ତି। ସେମାନଙ୍କ ଜୀବନ ଜୀବିକା ହେଉଛି ବାଉଁଶର ବିଭିନ୍ନ ସରଞ୍ଜାମ କରି ବିକ୍ରି କରି ଜୀବନ ନିର୍ବାହ କରିବା। ସେଠାରେ ସିଂହଗିରି ବାଉଁଶ ବୁଣା ସମାଜ ରହିଛି, କିନ୍ତୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳୁନଥିବା ପ୍ରକାଶ କରିଛନ୍ତି।
ବାଉଁଶ କାରିଗର ତରଫରୁ ଆମକୁ କିଛି ନା କିଛି ଲୋନ୍ ବି ମିଳୁନାହିଁ ଏବଂ ସାହାଯ୍ୟ ବି ମିଳୁନାହିଁ। ଏଇ ଯେଉଁ ବାଉଁଶ ବୁଣି କରି ଆମେ ଯେଉଁ ହଇରାଣ ହେଉଛୁ, ସେଇଟା ବିକ୍ରୟ ହେଉନାହିଁ। ଆଉ ବାଉଁଶ ବୁଣା କାରିଗରଙ୍କୁ ସରକାର ମୂଳରୁ ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କର ଯୋଜନାରେ ଆମର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଲେଖିକି ନେଇଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଭୁକ୍ତ
ଲେଖିକି ନେଇକି 10 ବର୍ଷ ହେଇଗଲା।
ସରକାର ତରଫରୁ ଆମକୁ କିଛି ଯୋଗାଇ ଦିଆଯାଏ। ହଁ, ବଞ୍ଚି ରହିବ। ସରକାରଙ୍କ ତରଫରୁ ଯେଉଁ ଗଛ ଗୋରଡ଼ି ଏସବୁ ଆସୁଛି, ସବୁ ପ୍ଲାଷ୍ଟିକ୍ ଲଗାଉଛନ୍ତି। ସେଇଟା ବୁଣା କାରିଗରଙ୍କୁ ଦେଲେ ବୁଣା କାରିଗର କିଛି ଦିନ କିଛି ନା କିଛି ବଞ୍ଚିବେ। ହଁ, ଆମର ଯେଉଁ ମୌଳିକ ବୃତ୍ତିଟା ଯେଉଁ ପୂର୍ବରୁ ପଳେଇ ଆସିଛି, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆମେ ବହୁ ପରିବାର ଚାହୁଁଛୁ ଏବଂ ସୋସାଇଟିର ବି ଚାହୁଁଛୁ। ବାଉଁଶ ସରକାର ଏବେ ପର୍ଯ୍ୟନ୍ତ ଯୋଗାଉନାହାନ୍ତି। ଯୋଗାଇବା ପାଇଁ ବାରମ୍ବାର ଆମେ ଲଢ଼ିଲୁ। କୋଅପରେଟିଭ୍ ସୋସାଇଟି ଇଏ କର୍ପୋରେସନକୁ ଅର୍ଡ଼ର ଦେଲେ, କର୍ପୋରେସନ କଟିଂ ଅର୍ଡ଼ର ନାହିଁ ବୋଲି ସେ ବନ୍ଦ କଲେ। ଏବେ ପର୍ଯ୍ୟନ୍ତ କଟିଂ ଅର୍ଡ଼ର ଦେଲେ ଆମେ ବାଉଁଶ ଦେବୁ ବୋଲି କହିଲେ, ଏବେ ପର୍ଯ୍ୟନ୍ତ ଯୋଗାଇ ନାହାନ୍ତି। ବାଉଁଶ ବର୍ତ୍ତମାନ ଆମେ ସିଙ୍ଗିପୁର, 5 ମାଇଲ ଏବଂ କରସଣ୍ଡା ଏ ଭିତର ଗାଁରୁ ନେଇ ଆସୁ।
କିଛି ନାହିଁ, ମିଳିବାଟା ସବୁ ଚାଉଳ ଏଟା ଏକା ମିଳୁଛି ଯେ, ଆଉ କିଛି ଆରେ କିଛି ଆଉ କିଛି ନାହିଁ ବେନିଫିଟ୍। ହଁ, ସେ ଗୋଟେ ନାମନଗଡ଼ ଆଉ ବେଶୀ ଦୂର ଆଜ୍ଞା।
ସେମାନଙ୍କୁ ସରକାରଙ୍କ ପକ୍ଷରୁ ବାଉଁଶ ଯୋଗାଇ ଦିଆଯାଉନାହିଁ। ସରକାରଙ୍କ ପକ୍ଷରୁ ଯଦି ସାହାଯ୍ୟ ସହଯୋଗ ରହେ କିମ୍ବା ପ୍ରୋତ୍ସାହନ ମିଳେ, ତାହେଲେ ନିଜର କୌଳିକ ବୃତ୍ତି ଆଗାମୀ ପିଢ଼ି ଆପଣାଇବେ ବୋଲି ଆଶା ପ୍ରକାଶ କରାଯାଉଛି। ଏହି କୌଳିକ ବାଉଁଶ କାରିଗର ବୃତ୍ତିଟି ବଞ୍ଚି ରହିବ ବୋଲି ଆଶା କରିଛନ୍ତି ଏହି କୌଳିକ ବୃତ୍ତି କରୁଥିବା ବ୍ୟକ୍ତିବିଶେଷମାନେ।
ସରକାର ଆମକୁ କିଛି ସାହାଯ୍ୟ କିଛି ଦେଉନାହାନ୍ତି। ଆମର ବେଶୀ ଅସୁବିଧା ଅଛି, ଲୋନ୍ ଫୋନ୍ କିଛି ଦେଉନାହାନ୍ତି। ପରଦିନ ଆମର ମିଟିଂ ଚାଲିଥିଲା, ସେ ଲୋନ୍ ଦେବେ କ'ଣ କହୁଥିଲେ, କିଛି ଦେଉନାହାନ୍ତି। ହେଲେ ଆମେ ଲୋନ୍ ପାଇଁ ବୁଲିକି ବୁଲିକି ଆମେ ରହିଗଲୁ। କେତେ ଆମେ 200 ଘର ଅଛି, ଆମକୁ କିଛି ଫାଇଦା ମିଳିଲାନି। ଆମ ହାତ କାମ ଆମର ବେଶୀ ବିଜାର, ଆମକୁ କିଛି ଟଙ୍କା ବି ମିଳୁନି ବାଉଁଶ କାମରେ। ଆଉ ଅନ୍ୟ କାମ କରିବା ହେଲେ ଆମକୁ ଜଣା ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।